ନାଇଁ, ଅବହେଳା ତ ସିଧା ଇନକ୍ୱାରି ନହେଲେ କହିହେବନି, କିନ୍ତୁ ଯାହା ହେଲେ ବି ଆମକୁ ସେ ପ୍ରତି ମାନେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଭବିଷ୍ୟତରେ ଏପରି ଭୁଲ ଯେମିତି ନ ହେବ, ସେ ବିଷୟରେ ଆମେ ନିଶ୍ଚିତ ଯତ୍ନବାନ ହେବୁ। ଏବଂ ସେଇ କେସ୍ ମାନେ କେମିତି, ଗୋଟିଏ କେସ୍ ତ ଏଠି ମାନେ ଭଲ ଅଛି, ଆମର ଏଠି ଅଛି। ଦ୍ୱିତୀୟ କେସ୍ ଯେଉଁଟା ମାନଙ୍କର ତା'ର ଗଟ୍ ଇଞ୍ଜୁରି ହେଇଥିଲା ବୋଲି ଆମେ ସନ୍ଦେହ କରାହେଉଥିଲା, ସେଇଟା ମୁଁ ବର୍ତ୍ତମାନ ବୁର୍ଲା ସାଙ୍ଗରେ ବି କଥା ହେଇ ସାରିସାରିଲିଣି। ତାଙ୍କ ସୁପରିଟେଣ୍ଡେଣ୍ଟ କହିଲେଣି ତା'ର ମାନେ ଅପରେସନ୍ କରାହେଇଛି, ପେସେଣ୍ଟ ଷ୍ଟେବୁଲ୍ ଅଛି ଏବଂ ସେ ତା'ର ଯତ୍ନ ନେବେ। ଆମେ ମଧ୍ୟ ଆମ ଜିଲ୍ଲାରୁ ବି ଜଣେ ଡାକ୍ତରଙ୍କୁ ମୁଁ ପଠାଇବା ପାଇଁକି ତାଙ୍କୁ ଅନୁରୋଧ କରିଛି। ସେ ଯାଇ ବୁର୍ଲାର ସେ ତା'ର ପରିସ୍ଥିତି କ'ଣ ଅଛି, କେମିତି ଅଛି, ସେ ଦେଖି ଆସି ମୋତେ ରିପୋର୍ଟ ଦେବେ। ସେ ବିଷୟରେ ମଧ୍ୟ ମୁଁ ତାଙ୍କୁ ଡାଇରେକ୍ସନ୍ ଦେଇସାରିଲିଣି। ନା, ପ୍ରାଣହାନି ହେବନି। ମାନେ ପେସେଣ୍ଟ ବର୍ତ୍ତମାନ ଷ୍ଟେବୁଲ୍ ଅଛି, ଆମେ ବୁଝିସାରିଲୁଣି। ପ୍ରାଣହାନି ହେବାର କିଛି ଆଶଙ୍କା ହିଁ ନାହିଁ। ତ ଆମେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଇନକ୍ୱାରି ପରେ, ଡକ୍ଟରମାନେ ମୁଁ ତ ନିଜେ ଡାଇରେକ୍ଟ ଆକ୍ସନ୍ ନ ନେଇପାରିଲେ ମଧ୍ୟ ସୁପାରିଶ କରିପାରିବି କି କ'ଣ କହିପାରିବି। ଆଗ ପ୍ରଥମେ ଆମେ ରୋଗୀର ଭଲ କେମିତି ହେବ ସେ ଦିଗରେ ଆମେ ସମସ୍ତେ ଚେଷ୍ଟା କରିବା। ଆପଣମାନେ ବି ଚେଷ୍ଟା କରନ୍ତୁ, କାହିଁକିନା ଭୁଲ ତ ମାନେ ମଣିଷ ମାତ୍ରକେ ଟିକେ ଭୁଲ ଅଛି। ତାର ସବୁ ଅପରେସନ୍ର କିଛି ନା କିଛି ପରସେଣ୍ଟେଜ୍ କମ୍ପ୍ଲିକେସନ୍ ବି ଅଛି। ଏଇଟା ହୁଏତ ଗୋଟେ କମ୍ପ୍ଲିକେସନ୍, କିନ୍ତୁ ଏଇଟା ଅନଡିଜାୟାର୍ଡ଼, ଏମିତି ହେବା ଉଚିତ ନୁହଁ। ତଥାପି ଆମେ ଭବିଷ୍ୟତରେ ଯେମିତି ଏପରି ଭୁଲ ନ ହେବ, ସେପରି ବିଶେଷ ଭାବରେ ଯତ୍ନବାନ ହେବ। ହଁ, ତା ପାଇଁ ବିଶେଷ ଭାବରେ ଯତ୍ନବାନ ହେବାକୁ ପଡ଼ିବ, କାହିଁକି ନା ଆମର ଯେମିତି ଭବିଷ୍ୟତରେ ଏମିତିଆ ଭୁଲ ନ ହୁଏ, ସେ ବିଷୟରେ ମୁଁ ନିଶ୍ଚିନ୍ତ ଯତ୍ନବାନ ହେବି ଏବଂ ଆପଣମାନଙ୍କୁ ଆସୁରାନ୍ସ ଦେଉଛି, ଏମିତିଆ ଭୁଲ ଆଉ ଭବିଷ୍ୟତରେ ହେବନି।